Hey guys, welcome back to my YouTube channel. ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଏ ପ୍ଲିକ୍ସ ଜାମୁନ ଆକ୍ଟିଭ୍ ଆକ୍ନି କଣ୍ଟ୍ରୋଲର ସିରମ୍ ଆଉ ମଇଶ୍ଚରାଇଜର୍ ଦେଖିଥିଲେ। ମୁଁ ବାସ୍ ଆପଣଙ୍କୁ ଦେଖେଇଥିଲି, ବଟ୍ ଆର କିଛି ପ୍ରଡ଼କ୍ଟର ଡିଟେଲ୍ ମୁଁ କହିନଥିଲି। ମୁଁ ଡାଇରେକ୍ଟ ଏଇଟା www.plixlife.comରୁ ପରଚେଜ୍ କରିଥିଲି। ସେଥିରେ ଅଫର୍ ଚାଲିଛି buy two at the rate 699। ତା ରେଟ୍ ବହୁତ ହି କମ୍ ଚାଲିଛି ଏବେ। ଏଥିରେ ଦୁଇଟାକ ବହୁତ ସିରମ୍ ଆଉ ମଇଶ୍ଚରାଇଜରରେ hazel 5% PHA, 10% niacinamide ଆଉ ଜାମୁନ ଏକ୍ସଟ୍ରାକ୍ଟ ରହୁଛି, ଯେଉଁଟାକି ଆକ୍ନେ ମାର୍କସକୁ ରିଡ୍ୟୁସ୍ କରୁଛି, ରେଡ଼ନେସ୍କୁ କମେଇ ଦେଉଛି, ସ୍କିନ୍ ଟୋନ୍ ଆଉ ପୁରା ମାନେ ଆପଣଙ୍କୁ ଲାଗିବନି, ମାନେ ଏମିତି ବହୁତ ହି ସ୍ମୁଥ୍ ଟେକ୍ସଚର୍ ଦେଉଛି। ଆପଣ ବିଲିଭ୍ କରିବେନି, ଏତେ ସ୍ମୁଥ୍ ଲାଗିବ, ଫେସ୍ ପୁରା ଗ୍ଲୋଇ ଆସିବ। ଆପଣ କିଛି ଦିନ ୟୁଜ୍ କଲା ପରେ ଆପଣ ୟାର ରିଭ୍ୟୁ ଜାଣିପାରିବେ। ମୁଁ ଏଇଟା ତ ଯେବେ ପରଚେଜ୍ କଲି, ସେଇଦିନ ଠାରୁ ହିଁ ମୁଁ ଏଇଟା ଲଗେଇବା ଆରମ୍ଭ କରୁଛି। ବହୁତ ହି ସ୍ମୁଥ୍ ଲାଗୁଛି, ବହୁତ ହି ଫେସ୍ ଗ୍ଲୋଇ ଲାଗିବ। ଯେହେତୁ ଆ ଦେହରେ ଜାମୁନ ଏକ୍ସଟ୍ରାକ୍ଟ ଅଛି, ଆପଣ ଜାଣିପାରୁଥିବେ ୟାର ସ୍ମେଲ୍ ବହୁତ ହି ସୁନ୍ଦର, ପୁରା ଜାମୁନର ଫ୍ଲେଭର୍ ସ୍ମେଲ୍ ଆସୁଛି। ତ ଏଇଟା ମୁଁ ୟୁଜ୍ କରୁଛି ଆଜି, ଏଇଟା ୟୁଜ୍ କରିବି, ଆପଣଙ୍କୁ ଦେଖେଇବି। ଆଉ ଏଥିରେ ଗୋଟେ thank you note ଥିଲା ଆଉ ସିଡ଼୍ ଦେଇଥିଲେ ସେମାନେ ପ୍ଲାଣ୍ଟ ଲଗେଇବା ପାଇଁ, ଯେଉଁଟାକି ବହୁତ ହି ଭଲ ତାଙ୍କର ଥିଙ୍କ୍ ଏଇଟା ରହିଲା। ଆଉ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ thank you note, ତାଙ୍କ ଫାଉଣ୍ଡର୍ସ ଆକାଶ ଆଉ ରିଷଭ। So thank you for the product.
2,000 years later.
Hey guys, ତ ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ମୁଁ ରଜ ପ୍ରିପାରେସନ୍ କରୁଛି। ତ ଏବେ ମୁଁ ନେଲ୍ ରିମୁଭ୍ କରୁଛି ମୋ ସ୍ୱିସ୍ ବିୟୁଟିର ଏଇ ଡିପ୍ ଆଣ୍ଡ ଟ୍ୱିଷ୍ଟ ନେଲ୍ ରିମୁଭରରେ। ତ ଆପଣ ଦେଖିପାରୁଥିବେ, ଏଥିରେ କେତେ ସୁନ୍ଦର ସେ ଛାଡ଼ି ଯାଉଛି ନେଲ୍ରୁ ନେଲ୍ ପେଣ୍ଟ, ଯେଉଁଟାକି ଆପଣଙ୍କୁ କିଛି ଦିକ୍କତ କରିବନି। ମୁଁ ଏବେ ପୁରା କ୍ଲିୟର୍ କରିଦେଇଛି ମୋ ନେଲ୍, ଆପଣ ଦେଖିପାରୁଥିବେ। ତ ଏବେ ମୁଁ ଏବେ ହଟ୍ ୱାଟର୍ ନେଇ ଆସିଛି, ସେଥିରେ ଲେମନ୍, ସଲ୍ଟ ଆଉ ମୋର ଫେଭରେଟ୍ କ୍ୟୁର୍ ସ୍କିନ୍ର ଫୋମିଂ ଫେସ୍ ୱାଶ୍ ପକେଇଲି। ଦେନ୍ ଆପଣ ସାମ୍ପୁ ଟିକେ ପକାଇ ପାରିବେ, ମୁଁ ବି ଟିକେ ସାମ୍ପୁ ପକାଇଲି। ଦେନ୍ ଲେମ୍ବୁଟାକୁ ପୁରା ସ୍କୁଇଜ୍ କରୁଛି, ଯେମିତିକି ଲେମନ୍ ୱାଟର୍ ହେଇଯିବ ଆଉ ଯେଉଁଟା ଲେମନ୍ରେ ଯେତିକି ବେନିଫିଟ୍ସ ମୋ ହ୍ୟାଣ୍ଡରେ ମୋତେ ମିଳିବ ଆଉ ମୋ ମେନିକ୍ୟୁର୍ ଇଜିଲି ହେଇଯିବ। ଆଉ ନେଲ୍ ଆକ୍ଚୁଆଲି ଲେମ୍ବୁ ପକାଇବାର ମେନ୍ ମକସଦ ହେଉଛି ନେଲ୍ର ଯେଉଁ ସ୍ମେଲ୍ ଥାଏ, କିଛି ଖାଇବା ଫୁଡ଼୍ ଯେତେବେଳେ ଷ୍ଟକ୍ ହେଇଗଲେ, ତ ସେ ସ୍ମେଲ୍ ସେ ଛଡ଼େଇ ଦେବ ଆଉ ବହୁତ କ୍ଲିୟର୍ ନେଲ୍ କରିଦେବ, ୟେଲୋଇସ୍ ଜମା ରହିବନି। ତ ଆପଣ ଡେଫିନେଟଲି ଲେମ୍ବୁକୁ କେବେ ବି ସ୍କିପ୍ କରିବେନି। ଏବେ ଦେଖିପାରୁଥିବେ, ମୁଁ ବୋଥ୍ ହ୍ୟାଣ୍ଡକୁ ଏବେ ୟୁଜ୍ କରୁଛି। ଭଲରେ ନେଲ୍ରୁ ଷ୍ଟେନ୍ କାଢ଼ିବା ପରେ, ମୁଁ ଭଲରେ ୱାଶ୍ କଲା ପରେ ଏବେ ନେଲ୍ କଟ୍ କଲି। ଦେନ୍ ନେଲ୍ ଫାଇଲରେ ନେଲ୍କୁ ସାର୍ପ କଲି, ଏଜେସ୍ ଭଲରେ କଲି, ସବୁ ଯେତିକି ଡର୍ଟ ମୋ ନେଲ୍ରେ ଥିଲା ତାକୁ ସବୁ ରିମୁଭ୍ କଲି। ଆକ୍ଚୁଆଲି ମୋତେ ଗୋଟେ ସାର୍ପ ଜିନିଷ ଦରକାର ଥିଲା, ଯେହେତୁ ମୋ ନେଲ୍ କଟର୍ର ଯେଉଁ ନେଲ୍ ଫାଇଲର୍ଟା ବହୁତ ଖରାପ ହେଇଯାଇଥିଲା। ସୋ ମୁଁ ଏଇ ସିଜର୍ ୟୁଜ୍ କରିକି ଉପରୁ ଆଉ ସାଇଡ଼୍ରୁ ଯେତିକି ଡର୍ଟ ଥିଲା ସେଗୁଡ଼ା ସବୁ ଆଉ ଡେଡ଼୍ ସେଲ୍ ଗୁଡ଼ାକ ରିମୁଭ୍ କଲି। ଆପଣ ଦେଖିପାରୁଥିବେ ମୁଁ ଯେମିତି କରୁଛି। ଦେନ୍ ମୁଁ ଗୁଡ଼୍ ଭାଇବ୍ସର ଅଲିଭ୍ ଅଏଲ୍କୁ ନେଇକି ମୋ ହାତକୁ ଭଲରେ ମସାଜ କରୁଛି, ମୋ ନେଲ୍କୁ ଭଲରେ ପ୍ରେସ୍ କରିକି ମସାଜ କରୁଛି। ହ୍ୟାଣ୍ଡକୁ ଯେତେ ଭଲରେ ଆପଣ ମସାଜ ଦେବେ, ସେତେ ଆପଣଙ୍କର ମେନିକ୍ୟୁର୍ଟା ଜଣାପଡ଼ିବ, ଆପଣଙ୍କ ହାତ ବହୁତ ଗ୍ଲୋ କରିବ, ସ୍ମୁଥ୍ ଲାଗିବ, ଯେତେ ଡେଡ଼୍ ସେଲ୍ ଥିବ ସବୁ ପଳେଇଯିବ। ସୋ ମୁଁ ଏବେ ଏଇଟା ଭଲରେ ମସାଜ କରିଦେଲି, ଦେନ୍ କିଛି ଟାଇମ୍ ଛାଡ଼ିଦେଲି। ଛାଡ଼ିଲା ପରେ ମୁଁ ଆଉ ଥରେ ଏଇ ହଟ୍ ୱାଟର୍ରେ ହାତଟାକୁ ବୁଡ଼େଇବି ଆଉ ସେ ଅଏଲ୍କୁ ରିମୁଭ୍ କରିବି। ଏବେ ଭେସଲିନ୍ ବା ପେଟ୍ରୋଲିୟମ୍ ଜେଲିକୁ ମୁଁ ମୋ ନେଲ୍ରେ ଲଗାଉଛି, ତାକି ମୋ ନେଲ୍ଟା ଟିକେ ସ୍ମୁଥ୍ ହେଇଯାଉ, ଯେଉଁଥିରେ କି ମୋତେ ଭଲ ଲାଗିବ। କାରଣ ନେଲ୍ ଗୁଡ଼ାକ ଯେତେ ରଫ୍ ଲାଗେ, ଟାଣ ଲାଗେ, ସେତେ ହାତ ଏତେ ଭଲ ଲାଗେନି।
ଆଉ ଦେଖିପାରୁଥିବେ। ଆପଣମାନେ ତ ମୋ ନେଲ୍ ମେନିକ୍ୟୁର୍ର ପ୍ରୋସିଜିଅର୍ ଦେଖିଲେ। ଆପଣଙ୍କୁ ଯଦି ଠିକ୍ ଲାଗିଲା, ଆପଣ ଏମିତି ଚାହୁଁଛନ୍ତି ଏଇ ଟାଇପ୍ର କ୍ଲିନ୍ ନେଲ୍, ଦେନ୍ ଆପଣ ଏଇ ପ୍ରୋସିଜିଅର୍ ଫଲୋ କରିପାରନ୍ତି। ଆଉ ମୁଁ କେବଳ ୟା ଉପରେ ପେଟ୍ରୋଲିୟମ୍ ଜେଲି ମାରିକି ଏବେ 5-10 ମିନିଟ୍ ଛାଡ଼ିଛି, ଟିକେ ସ୍ମୁଥ୍ ହେବ। ଦେନ୍ ସ୍ମୁଥ୍ ହେଲା ପରେ ମୁଁ ହାତଟାକୁ ଆଉଥରେ ୱାଶ୍ କରିଦେବି, ନେଲ୍କୁ ଭଲରେ ୱାଶ୍ କରିବି, ଦେନ୍ ୟୁଜ୍ କରିବି ମୋର ନେଲ୍ ପେଣ୍ଟ।
ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଦେନ୍ ଆଜି ମୁଁ ଭାବୁଛି ମେହେନ୍ଦି ଲଗେଇଦେବି। ମୁଁ ନେଲ୍ ୱାଶ୍ କରିକି ଆସିଗଲି, ଦେନ୍ ମମି ଫୋର୍ସ କଲା ଖାଇବା ପାଇଁ। ଦେନ୍ ମୁଁ ଏବେ ଖାଉଛି ପରଟା ଆଉ ବୁଟ ତରକାରୀ। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଅଛି ପରଟା, ବୁଟ ତରକାରୀ। ଦେନ୍ ମୁଁ ଖାଇସାରିଲା ପରେ ଆପଣଙ୍କୁ ମୋ ନେଲ୍ ପେଣ୍ଟ ଦେଖେଇବି, ନଚେତ୍ ମୁଁ ଡାଇରେକ୍ଟ ମେହେନ୍ଦି କଲା ପରେ ନେଲ୍ ପେଣ୍ଟ ଲଗେଇ ଭାବିଛି। ଆଉ ମୁଁ ଏବେ ଖାଇସାରିକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ୟମି। ମୋତେ ବୁଟ ତରକାରୀ ସାଙ୍ଗରେ ରୁଟି ବହୁତ ହି ଭଲ ଲାଗେ। ପରଟା, ରୁଟି ନୁହେଁ, ସରି, ପରଟା ବହୁତ ହି ଭଲ ଲାଗେ, ମାନେ ତେଲ ରୁଟି ଯେଉଁଟା କୁହାଯାଏ। See you.
Tomorrow for sure.
Hey guys, so good morning. ମୁଁ ଆକ୍ଚୁଆଲି ସକାଳୁ ଉଠି ସାରିଲିଣି, ଏବେ ଟାଇମ୍ ହେଇଛି 7:40। ତ ମୁଁ ସକାଳୁ ଉଠିଲା ପରେ ଦେଖିଲି କି ଆଜି ପାଗ ପୁରା ଏତେ ମସ୍ତ ହେଇଛି ନା, ପୁରା ରଜ ପାଗ ଦେଇଛି। ଆଉ ତ ରଜଟା ବି ସେଲିବ୍ରେସନ୍ ଭଲରେ ହେବ। ଆଜି ଆକ୍ଚୁଆଲି ସଜବାଜ। ଦେନ୍ ମୁଁ କାଲି ରାତିରେ ମେହେନ୍ଦି ଗୋଟେ ସାଇଡ଼୍ ଲଗେଇଥିଲି, ତାକୁ ଛଡ଼େଇନି, ସେ ଟିକେ ଟିକେ ଛାଡ଼ିବା, ଆହୁରି ଛାଡ଼ିବା ବାକି ଅଛି। ଦେନ୍ ଆଉ ହାତରେ ବି ମେହେନ୍ଦି କରିବି, ଦେନ୍ ନେଲ୍ ପେଣ୍ଟ କରିବାର ଅଛି। ଆଜି ବହୁତ କାମ ଅଛି। ଦେଖୁଛି ମୋ face wash, then face scrub ଜିନିଷ ଦେଖୁଛି, କେଉଁଠି କ'ଣ ରଖିଛି କିଛି ଜଣାପଡ଼ୁନି ମୋତେ। ହେ ଗାଇସ୍, ସୋ ଏବେ ଆସି 11ଟା ବାଜିଲାଣି, ମୁଁ ଯାଉଛି ଗାଧୋଇବା ପାଇଁ। ଗାଧୋଇ ସାରି ଆସିଲା ପରେ ମୁଁ ମୋ ସ୍କିନ୍ ପ୍ରେପ୍ କରିବି, ମାନେ ମୁଁ ଖାଲି ବାଥରୁମ୍ରେ ଜଷ୍ଟ ଫେସ୍ ୱାଶ୍ କରିବି। ଦେନ୍ ଫେସ୍ ୱାଶ୍ କଲା ପରେ ଆସିକି ମୁଁ ସ୍କ୍ରବ୍ ଆଉ ମସାଜ, ଫେସ୍ ପ୍ୟାକ୍ ବଗେରା ସବୁ ଏଇଠି ହିଁ କରିବି। ମୁଁ ଆପଣଙ୍କୁ ସେଇଟା ଶୋ କରିବି ମୁଁ କେମିତି ମୋ ସ୍କିନ୍ର ପ୍ରେପ୍ କରୁଛି। ସୋ ଆଜି ମୁଁ ଯଦି ସ୍କିନ୍ର କେୟାର ନେବି ତ ମୋର ସେଇଟା ମାନେ ଫେସିଆଲ୍ ତ ମୁଁ ହୋମ୍ ଫେସିଆଲ୍ କରେ, ବାହାରେ କେବେ ଫେସିଆଲ୍ କରିନି, ସବୁବେଳେ କ୍ଲିନ୍ ଅପ୍ କରେ। ସୋ ମୁଁ ଫେସିଆଲ୍ କଲା ପରେ ଘରେ ମୁଁ ଆପଣଙ୍କୁ ଦେଖିବି, ଆପଣଙ୍କୁ କାଲି ମୋ ସ୍କିନ୍ର ରେଜଲ୍ଟଟା ବେଟର୍ ଜଣାପଡ଼ିବ, ଆଜି ଜଣାପଡ଼ିବନି ଏତେ। ତ ମୁଁ କେମିତି କ'ଣ ୟୁଜ୍ କରୁଛି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯେଉଁ ମିଶୋରୁ ଅର୍ଡ଼ର ଦେଇଥିଲି ଯେଉଁ ମସାଜ, ଫେସ୍ ମସାଜର, ସେଇଟା ମୁଁ ଆପଣଙ୍କୁ ଦେଖେଇବି କେମିତି ୟୁଜ୍ କରାଯାଏ। ସୋ ମୁଁ ଏବେ ଯାଉଛି ଫଟାଫଟ ସେ ଗାଧେଇକି ଆସିକି ମୁଁ ଆପଣଙ୍କୁ। ହେଇ, ସୋ ମୁଁ ବିନ୍ଦାସ ଗାଧେଇ ପାଧେଇ ପଡ଼ି ପଳେଇ ଆସିଲି ଆଉ ମୁଣ୍ଡ ଧୋଇ ଦେଇଛି। ଦେନ୍ ମୁଁ ବଡି ସ୍କ୍ରବ୍ କଲି ଏମ୍ କ୍ୟାଫେନ୍ର ବଡି। ଓନ୍ଲି ଫେସ୍ ୱାଶ୍ କରିକି ଆସିଛି ମୁଁ କ୍ୟୁର୍ ସ୍କିନ୍ର ଫେସ୍ ୱାଶ୍ରେ। ଆଉ ବଡ଼ିରେ ଏମ୍ କ୍ୟାଫେନ୍ ଆଗ ଲକ୍ସର ବ୍ଲାକ୍ ଅର୍କିଡ଼ର ବଡି ୱାଶ୍ରେ ବଡ଼ିକୁ ୱାଶ୍ କଲି, ଦେନ୍ ଏମ୍ କ୍ୟାଫେନ୍ ବଡି ସ୍କ୍ରବ୍ରେ ସ୍କ୍ରବ୍ କଲି, ଦେନ୍ ହେୟାର୍ ରିମୁଭ୍ କଲି ମୋର ଭିନସ୍ର ରେଜର୍ରେ, ଦେନ୍ ମଇଶ୍ଚରାଇଜର୍ ଆପ୍ଲାଏ କରିବି। ସୋ ଏବେ ତ ମୋ ହେୟାର୍ ଟିକେ ଓଦା ଅଛି, ଦେନ୍ ଇଏ ଡ୍ରାଏ ହେଇସାରିଲା ପରେ ମୁଁ ଆପ୍ଲାଏ କରିବି ସିରମ୍। ମୋ ହେୟାର୍କୁ ଭଲସେ ଟାଇ କରିଦେଲି। ଏବେ ଯାଉଛି ପାଣି ବସାଇକି ଟିକେ ଗରମ କରିବି, ଷ୍ଟିମ୍ ନେବି, ଦେନ୍ ସ୍କ୍ରବ୍ କରିବି। ସୋ ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ଗରମ ପାଣି ବସେଇଛି, ଗରମ ପାଣି ବସେଇଛି, ଟିକେ ହିଟ୍ ହେଇଗଲେ ନେଇଯିବି ଷ୍ଟିମ୍ ପାଇଁ। ହଟ୍ ୱାଟର୍ ନେଇ ଆସିଛି, ମୋର ସ୍କ୍ରବ୍ ମସାଜର ବି ନେଇ ଆସିଛି। ଦେନ୍ ଏଇଟା ଦେଖିପାରୁଥିବେ ଜିନିଷ। ଏବେ ମୁଁ ଯାଉଛି ଷ୍ଟିମ୍ ନେବି।
ମୁଁ ଏବେ 5ରୁ 10 ମିନିଟ୍ ଭଲରେ ଷ୍ଟିମ୍ ନେବି। ଷ୍ଟିମ୍ ନେଲେ ଓପନ୍ ପୋର୍ସ ହେଇଯିବ, ତ ମୋତେ ସେଇଟା ସ୍କ୍ରବ୍ କରିବାକୁ ବହୁତ ଇଜି ହେବ, ସ୍କିନ୍ ବହୁତ ହି ସ୍ମୁଥ୍ ହେଇଯାଇଥିବ। ତ ଆପଣ ସ୍କ୍ରବ୍ କଲେ ସ୍କ୍ରବ୍ରେ ଯେଉଁ ଦେଖିଥିବେ, ଆପଣ ଯେଉଁ କ୍ରିମ୍କୁ ହାତରେ ନେବେ, ତା ଦେହରେ ଯେଉଁ ରଫ୍ ପାର୍ଟିକଲ୍ସ ଗୁଡ଼ାକ ଥାଏ, ସେଇଟା ଆରାମସେ ଆପଣଙ୍କ ଓପନ୍ ପୋର୍ସରେ ଯାଇକି ଯେତିକ ଡର୍ଟ ଥିବ, ଅଏଲ୍ ସିବମ୍ ଥିବ, ତାକୁ ଭଲରେ କ୍ଲିୟର୍ କରିବ। ଦେନ୍ ଫେସ୍କୁ ଗୋଟେ ସ୍ମୁଥ୍ ଟେକ୍ସଚର୍ ଦେବ, ଯେଉଁଥିରେ କି ଆପଣ କିଛି ଫାଉଣ୍ଡେସନ୍ ବଗେରା ଯେତେବେଳେ ମେକଅପ୍ ନେଲେ ଜିନିଷଟା ବହୁତ ହି ହାଲକାରେ ଯିବ। ଆପଣ ଲାଗିବ କି ଆପଣ କିଛି ଫେସିଆଲ୍ କରିଛନ୍ତି କିମ୍ବା ଆପଣଙ୍କ ଫେସ୍ ରିଏଲ୍ରେ ହିଁ ସେମିତି। ତ ମୁଁ ଏବେ ସ୍କ୍ରବ୍ ନେଉଛି, ଏମ୍ କ୍ୟାଫେନ୍ ସ୍କ୍ରବ୍, ଯେଉଁଟାକି ମୁଁ ବହୁତ ଦିନ ହେଲାଣି ୟୁଜ୍ କରୁଛି। ମୋତେ ଏଇଟା ଭଲ ରେଜଲ୍ଟ ଦେଉଛି। ତ ଏଇଟାକୁ ମୁଁ ଆରାମସେ ମୋ ଫେସ୍ରେ ମସାଜ ଦେଉଛି, ସ୍କ୍ରବ୍ କରୁଛି ଫେସ୍କୁ।
ସର୍କୁଲାର ମୋସନରେ ନୋଜ୍ ସାଇଡ଼୍ରେ, ଅପର ଲିପ୍ସ ଆଉ ଲୋଅର ଲିପ୍ସର ତଳେ ଆଉ ଉପରେ, ଦେନ୍ ନୋଜ୍ର ସାଇଡ଼୍ରେ ଯଦି ଯେଉଁ ଜାଗାରେ ଆପଣ ପିଗମେଣ୍ଟ ଦେଖୁଛନ୍ତି ବେଶୀ ଡାର୍କ ଥାଏ, ସେଇ ଜାଗାରେ ଟିକେ, ଚିକ୍ରେ, ତ ଆରାମସେ ଆପଣ ଏଇଟା ମସାଜ କଲେ ପୁରା ଫେସ୍, ହୋଲ୍ ଫେସ୍ରେ। ଟିକେ ହଟ୍ ୱାଟର୍ ହାତରେ ନେଇକି ଆଉ ଥରେ ମସାଜ କରିବେ। ଦେନ୍ ଆକୁ ମୁଁ ଯାଉଛି ଏବେ ୱାଶ୍ କରିକି ଆସିଲି। ଦେନ୍ ଆଉ ଥରେ ମୁଁ 1ରୁ 2 ମିନିଟ୍ର ଷ୍ଟିମ୍ ନେବି। ଷ୍ଟିମ୍ ନେବା ପରେ ମୁଁ କ'ଣ କରିବି, ମୋ ନୋଜ୍ ଉପରେ ଥିବା ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍କୁ ରିମୁଭ୍ କରିବି। ମୁଁ ଯେମିତି କରୁଛି, ଆପଣ ଯଦି ସେମ୍ ପ୍ରୋସେସ୍ ଫଲୋ କରିବେ, ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣ ଏବେ ଦେଖିପାରୁଥିବେ ମୋ ସ୍କିନ୍ ଫର୍ଷ୍ଟ ଷ୍ଟେପ୍ରୁ ହିଁ କେତେ ଗ୍ଲୋ କରୁଛି। ମୁଁ ଆପଣଙ୍କୁ ଆରାମସେ ଦେଖାଉଛି, ଆପଣ ଦେଖନ୍ତୁ। ଆଜି ମୋ ସ୍କିନ୍ ଦେଖନ୍ତୁ, ଦେନ୍ ଆଫ୍ଟର ୱାନ୍ ଡେ କିମ୍ବା ଆଫ୍ଟର 12 hour to 18 hour ଆପଣମାନେ ସ୍କିନ୍ରେ ବହୁତ ହି ସୁନ୍ଦର ଗ୍ଲୋ ଆଉ ମାନେ ବହୁତ ହି ସୁନ୍ଦର ସର୍ଫେସ୍ ପାଇବେ, ଯେଉଁଥିରେ ଆପଣ ମେକଅପ୍ ଆପ୍ଲାଏ କରିପାରିବେ। ବିନା ମେକଅପ୍ରେ ଆପଣ ଆରାମସେ ଏଇଟା ମାନେ ବାହାରକୁ ଯାଇପାରିବେ, କେବଳ ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଲଗେଇ। ମୁଁ ଏବେ ମୋ ଫେସ୍ରୁ ଯେତିକି ହ୍ୱାଇଟ୍ ହେଡ଼୍ ଆଉ ବ୍ଲାକ୍ ହେଡ଼୍ ଅଛି, ତାକୁ ଏ ପିନ୍ ସାହାଯ୍ୟରେ ରିମୁଭ୍ କରୁଛି। ଦେନ୍ ଫେସ୍କୁ ଭଲସେ ପୋଛିଦେଲି। ପୋଛି ସାରିଲା ପରେ ମୁଁ ମୋର ଏଇ ପଣ୍ଡ୍ସର ସିଟ୍ ମାସ୍କକୁ ୟୁଜ୍ କରିବି। ମୁଁ ଏଇଟା ବହୁତ ଥର ୟୁଜ୍ କରିଛି, ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ଗୋଟେ ପୋମିଗ୍ରାନେଟ୍ ଅଛି, ସେଇଟା ବି ମୋତେ ବହୁତ ଭଲ ଲାଗେ, ବଟ୍ ମୋତେ ଏଇଟା ବେଶୀ ଭଲ ଲାଗେ। ଆପଣ ଏଇଟା ୟୁଜ୍ କରିପାରନ୍ତି, ଅନଲାଇନ୍ ଅଫଲାଇନ୍ ବୋଥ୍ ଆପଣ ପାଇବେ। ମୁଁ ଏଇ ସିଟ୍ଟାକୁ ଫେସ୍ରେ ରଖି ଆରାଉଣ୍ଡ 10 ଟୁ 15 ମିନିଟ୍ ଛାଡ଼ିଦେବି, ଯେପର୍ଯ୍ୟନ୍ତ ତାର ଯେଉଁ ସିରମ୍, ଯେଉଁ ୱେଟ୍ ଲାଗୁଛି, ଯେଉଁଥିପାଇଁ ମାନେ ଆ ଦେହରେ ଗୋଟେ ସିରମ୍ ଅଛି, ତ ସେ ସିରମ୍ଟା ଯେପର୍ଯ୍ୟନ୍ତ ପୁରା ଫେସ୍ ସୋକ୍ ନ କରିଛି, ସେ ପର୍ଯ୍ୟନ୍ତ ଆପଣ ଏଇଟା ଫେସ୍ରେ ରଖିବେ। ତ ଏବେ ମୁଁ ମସାଜରରେ ମୋ ଫେସ୍କୁ अच्छे ସେ ମସାଜ କରୁଛି, ଆପଣ ଦେଖିପାରୁଥିବେ।
କ୍ଲୋଜଲି ଦେଖିପାରୁଥିବେ କି ମୋର ସିଟ୍ର ସିରମ୍ ସବୁ ଫେସ୍ରେ ଆସିଲାଣି। ଦେନ୍ ଆଉ କିଛି ହାଇଲାଇଟେଡ଼ ଲାଗୁଛି। ଶୁଖିଯାଉ, ଦେନ୍ ମୁଁ ଏଇଟା ରିମୁଭ୍ କରିବି, ଦେନ୍ ଆମେ ଆଗକୁ ପ୍ରୋସେସ୍ କରିବା।
କ'ଣ ଲାଗିଲା ନା ଫେସ୍ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଗ୍ଲୋଇ। ୱାଓ, ମୋତେ ତ ବହୁତ ହି ଭଲ ଲାଗିଲା। ଦେନ୍ ମୁଁ ଆଉ ଥରେ ମସାଜ କରୁଛି, କାରଣ ମୋତେ ୟାର ବେନିଫିଟ୍ ମୋତେ ଲାଗୁଛି ମୋତେ ବେଶୀ ମିଳୁଛି ମୋ ଫେସ୍କୁ, କାରଣ ମୋ ଫେସ୍ରେ ଏବେ କିଛି ଦିନ ହେବ ଟିକେ ଫ୍ୟାଟ୍ ଲାଗିଗଲାଣି, କାରଣ ମୁଁ ବହୁତ ହି ଖାଉଛି। ଦେନ୍ ମୁଁ ଏ ମସାଜ ସାହାଯ୍ୟରେ ମୋ ଫ୍ୟାଟ୍ର ଯେଉଁ ସେଲ୍ ଗୁଡ଼ାକ ରହୁଛି, ତାକୁ ମୁଁ ପୁସ୍ କରୁଛି, ଦେଖିପାରୁଥିବେ।
ତମମାନଙ୍କ।
ଦେନ୍ ପ୍ଲିକ୍ସର ଯେଉଁ ସିରମ୍ ଆଉ ମଇଶ୍ଚରାଇଜର୍ ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି, ସେଇଟାକୁ ମୁଁ ଏବେ ଫେସ୍ରେ ୟୁଜ୍ କରୁଛି। ଜଷ୍ଟ ଫ୍ୟୁ ଡ୍ରପ୍ ଆଉ ଜଷ୍ଟ ମାନେ ଯେମିତି ପି ସାଇଜ୍ର ଆପଣ ନେବେ ମଇଶ୍ଚରାଇଜର୍, ବହୁତ ୱେଟ୍ ହେବ, ଆପଣ ଫେସ୍ରେ ଭଲରେ ଲଗେଇବେ।
ମସାଜ ଦେବେ। ଯେତେ ଫେସ୍କୁ ମସାଜ ଦେବେ, ସେତେ ଆପଣଙ୍କ ସ୍କିନ୍ ପାଇଁ ଭଲ। ଏଜିଂ ଜମାରୁ ଆସିବନି ଯେତେ ମସାଜ ଦେବେ। ମୋ କଥା ମନେ ରଖନ୍ତୁ, ଯେତେ ଫେସିଆଲ୍ ମସାଜ ଦେବେ ଆପଣ ଫେସ୍ରେ, ଫେସ୍, ନେକ୍, ଯେଉଁଠି ବି, ହ୍ୟାଣ୍ଡ, ଲେଗ୍, ଯେତେ ମସାଜ ଦେବେ, ଏଜିଂର ବହୁତ ହି ଚାନ୍ସ କମ୍, ବହୁତ ହି ଡିଲେ ଏଜିଂ ହେବ। ଜମା ଆପଣ ଲାଗିବନି, ଆପଣ 30sରେ ହେଲେ ବି ଆପଣଙ୍କୁ ଲାଗିବନି କି ଆପଣଙ୍କ ଫେସ୍ରେ କେବେ ବି ଏଜିଂ ଆସିବନି, ପିଗମେଣ୍ଟେସନ୍ ବହୁତ ହି କମିଯିବ। ତ ମସାଜ is ମାନେ necessary for your skin, so କେବେ ବି ସ୍କିପ୍ କରିବେନି। ଯେତେ ମସାଜ ଦେବେ, ନାଇଟ୍, ଡେ, ଇଭିନିଂ, ଯେତେବେଳେ ଟାଇମ୍ ପାଇବେ ମସାଜ।
ସୋ ଆପଣ ଫେସ୍ରେ ଗ୍ଲୋ ଦେଖିପାରୁଥିବେ ଆଉ ଫେସ୍ କେତେ ସାଇନ୍ କରୁଛି ଆକ୍ଚୁଆଲି। ମୋ ମୁଣ୍ଡ ଏପର୍ଯ୍ୟନ୍ତ ଶୁଖିନି। ଦେନ୍ ଏବେ ଟିକେ ନେଲ୍ ପେଣ୍ଟ ଲଗେଇଦେବା। ସୋ ଆକ୍ଚୁଆଲି ଫେସ୍ର କେୟାର ନେଲା ପରେ ମୁଁ ଆକ୍ଚୁଆଲି ଭୁଲି ଯାଇଛି ମୋ ବଡ଼ିର କେୟାର ନେବା ପାଇଁ। ସୋ ମୁଁ ଏମ୍ କ୍ୟାଫେନ୍ର Naked and Raw Coffee body lotion ଲଗେଇବି। ଦେନ୍ ତା ସହିତ ଆଡ଼୍ କରିବି Naked and Rich Cocoa body butter। ଏଇଟା ସେ ବି ସେଇ ଏମ୍ କ୍ୟାଫେନ୍। ଏଇଟା ମୁଁ ୟୁଜ୍ କରେ ଯେତେବେଳେ ବାହାରକୁ କୁଆଡ଼େ ଯାଏ, ବଟ୍ ସ୍ମୁଥ୍ ଲେଗ୍ସ ପାଇଁ ମୋତେ ଏଇଟା ଲଗେଇବାକୁ ହେବ। ସୋ ଚାଲନ୍ତୁ ଯିବା, ମୁଁ ଏଇ ବୋଥକୁ ମିକ୍ସ କରି ମୁଁ ଲଗେଇ ଦେଉଛି।
ପ୍ରିକ୍ସର ହେୟାର ସିରମ୍ ଲଗେଇବାକୁ ଯାଉଛି ଆଇ ପାଖରେ। ସୋ ମୋ ନେଲ୍ ପେଣ୍ଟ ତ ପୁରା ଡ୍ରାଏ ହେଇସାରିଛି। ମୁଁ ଏବେ ଆପ୍ଲିକେଟରରେ ଲେୟର୍ଟା ଦେଉଛି, ଆପଣ ଦେଖନ୍ତୁ। ଏଇଟା ସେଇ ସ୍ୱିସ୍ ବିଟ୍ର ସେଡ଼୍ ହେଉଛି 01।
ନେଲ୍ ପେଣ୍ଟ ଡ୍ରାଏ ହେଲା ପରେ ମୁଁ ଏବେ ଜେଲ୍ ନେଲ୍ ପେଣ୍ଟ ଆପ୍ଲାଏ କରୁଛି ତାପରେ, ଯେଉଁଟାକି ମାନେ ଗ୍ଲିଟରି ଗ୍ଲିଟରି ଟାଇପ୍ର ଆଉ ସାଇନିଂ କରିବ ମୋ ନେଲ୍। ତ ସେଥିପାଇଁ ପୁରା ଡ୍ରାଏ ହେଲା ପରେ ହିଁ ଲଗେଇବି, କେବେ ବି ୱେଟ୍ ଥିଲାବେଳେ ଲଗେଇବିନି, ନହେଲେ ସେଇଟା ନଷ୍ଟ ହେଇଯିବ। ସ୍କୁବି କେମିତି ଆମ ପାଖରେ ଆସି ଗେହ୍ଲା ହେଉଛି ଦେଖୁଥିବେ। ଖାଇ ପିଇ ସାରିବ, ଆସି ଶୋଇବ ମୋ ପାଖରେ, ମା ପାଖରେ, ମା ଉପରେ ତ ଖାସ୍ କରି। ଦେନ୍ ଦିଦି ଫୋନ୍ କରିଥିଲା ମେଡ଼ିକାଲରେ ଯିବା ପାଇଁ ବ୍ଲାଉଜ୍ ପାଇଁ, ବଟ୍ ଆମେ ଘରକୁ ବାହାରୁଥିଲୁ କି ସେ ବ୍ଲାଉଜ୍ ସେଣ୍ଟରରେ ସିଏ ବି ତାର ତା ଫ୍ୟାମିଲି ମେମ୍ବରଙ୍କ ପାଇଁ ବ୍ଲାଉଜ୍ ଆଉ ତା ହଜବେଣ୍ଡଙ୍କର ଦରକାର ରଜ ପାଇଁ ରଜ ସପିଂ କଲା। ଦେନ୍ ସେଠୁ ଫେରିକି ବାଟରେ ମୁଁ ଭାବିଲି କ'ଣ ମୋତେ ଭୋକ ଲାଗିଲାଣି, କ'ଣ ଟିକେ ଖାଇକି ଯିବି। ସୋ ଆମେ ତାପରେ ଏଠି କେଉଁ ଜାଗାରେ ଗୋଟେ ଖାଇବା ଖୋଜୁଥିଲୁ। ହୋଟେଲକୁ ଯାଇକି ଆମେ ଆସି ପହଞ୍ଚିଲୁ ଆମରି ହିଁ ଘର ପାଖରେ। ସୋ ମୁଁ ପେଟିସ୍ ଆଉ ଚିକେନ୍ ପେଟିସ୍ ଦୁଇଟା ନେଇ ଆସିଲି। ସୋ ମୋର ଚିକେନ୍ ପେଟିସ୍, ବାବାଙ୍କର ଭେଜ୍। ତ ଆମେ ଖାଉଛୁ। ସ୍କୁବି ଦେଖୁଥିବେ କେତେ ଏକ୍ସାଇଟେଡ଼୍ ଅଛି ଖାଇବ ବୋଲି। ତାକୁ ବହୁତ ହି ଭଲ ଲାଗେ ପେଟିସ୍, ବଟ୍ ଆମେ ତାକୁ ଦଉନା, ବାସ୍ ଜଷ୍ଟ ଲାଇଟ୍ ଟିକେ ତାକୁ ଟେଷ୍ଟ ପାଇଁ ଦଉ। ସେ ବାବାଙ୍କ ସାଙ୍ଗରେ ବି ଝଗଡ଼ା କରୁଛି ଖାଇବା ପାଇଁ, ଦେଖିପାରୁଥିବେ। ଏଇ ଆଇସ୍ ରୋଲରଟା ମୁଁ ରଖିଥିଲି ପାଣି ପୁରେଇକି ଫ୍ରିଜରେ, ଆପଣ ଦେଖିପାରୁଥିବେ। ୱାଓ, ମୋତେ ବହୁତ ହି ଭଲ ଲାଗିଲା ପ୍ରଡ଼କ୍ଟ।
ଏଇଟା ବହୁତ ହି ବଢ଼ିଆ ଜିନିଷ, ଆକ୍ଚୁଆଲି ବହୁତ ହି ବଢ଼ିଆ ଜିନିଷ।
A few moments later.
अभी मजा आएगा ना भिड़ो।
Hey guys, good morning and happy Raja to all of you. ମୁଁ ସକାଳୁ ସକାଳୁ ଉଠିକି ବସିଛି, ଦେଖିଲାକୁ ପାଗ ବହୁତ ହି ବଢ଼ିଆ ଦେଇଛି, ରଜ ପାଗ। ବର୍ଷା ହେଉଛି ଆକ୍ଚୁଆଲି ବାହାରେ। ଆଉ ଦେନ୍ ଏବେ ଟିକେ ଦିଦି ସାଙ୍ଗରେ ମୁଁ ଯିବି, ପୁଅକୁ ଟିକେ ଜ୍ୱର ହେଇଛି, ତ ସେଥିପାଇଁ ଟିକେ ମେଡ଼ିକାଲ। ତ ମୁଁ ଆସିଲା ପରେ ଆପଣଙ୍କୁ ଦେଖାଉଛି ଆଗକୁ କ'ଣ ହେଉଛି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। Again, happy Raja to all of you. ମୁଁ ସ୍କୁବିକୁ ଟ୍ରେନିଂ ଦେଇଛି, ମୁଁ ଆପଣମାନଙ୍କୁ ଦେଖୁଛି ସେ କେମିତି ହ୍ୟାଣ୍ଡ ସେକ୍ କରିବ। Scooby, handshake. Scooby, handshake ବାବା, ଗୋଟେ minute. Scooby, handshake. Yes, good boy, good boy, good boy, good boy. ଦାଢ଼ିଟା କାହାର ଏ ଦାଢ଼ି? ଓହୋ, ଗ୍ୟାସ୍ ସାଉଣ୍ଡ ହେଲା ଲୋ ମା, ବୋବେଇବ ଯେ ରଡ଼ିବ ଏଇନା ଗ୍ୟାସ୍କୁ। ଗ୍ୟାସ୍ ଆଉ ଝିଟି ପିଟି ହେଉଛନ୍ତି ୟାର ପୁରା ଦୁଶ୍ମନ। ସ୍କୁବି, ମୋ ବଚ୍ଚାଟା, ମୋ ସ୍କୁବୁଟା, ସ୍କୁବୁ ଦାଢ଼ିଟା କାଇଁ? ଗାଧେଇନୁ? ଗାଧେଇଦେବା। ତ କାନ ଫାନ ମଳି ହେଇଗଲେଣି। ଯାଉଛ ଯୋଉଠି ଯିବ, ମୁହଁକୁ ଘୋଷାଡ଼ିକି ନେଇକି ଯିବ, ମଳି କରିଦେବ। କ୍ୟୁଟି ସ୍କୁବି, ହ୍ୟାଣ୍ଡସମି ସ୍କୁବି, ହ୍ୟାଣ୍ଡସମିଟା, ଏ ମୋ ସ୍କୁବିଟା। ସ୍କୁବି, ହ୍ୟାଣ୍ଡସେକ୍। ସ୍କୁବୁ, ସ୍କୁବି, ବେଲଜ୍ଜା। ତାର ଏଇ ଖଟ ତଳେ ହେଉଛି ତାର ସଂସାର।
ମୁଁ ମେହେନ୍ଦି ଗୋଟେ ମାନେ ଘଣ୍ଟେ 2 ଘଣ୍ଟାରେ ବି ଧୋଇଦେଲେ ମୋ ଡାର୍କ ହେଇଯାଏ।
ବୋର୍ ହେଉଥିଲି ତ ସକାଳୁ ସକାଳୁ ଭାବିଲି ବସିକି ମୁଭି ଦେଖିବି। ତ ସେଥିପାଇଁ ମୁଁ ଦେଖିଲି, ଯେଉଁଟାକି ମୋତେ ପୁରୁଣା ମୁଭିଜ୍ ଗୁଡ଼ା ଦେଖିବାକୁ ବହୁତ ହି ଭଲ ଲାଗେ, ଆଉ ଖାସ୍ କରି ଶାହରୁଖ ଖାନ କଲେକ୍ସନ୍ ତ ଆହୁରି ମସ୍ତ। ମୁଁ କଣ୍ଟିନ୍ୟୁ ବିବାହ ମୁଭି ବେଶୀ ଦେଖିବାକୁ ପସନ୍ଦ କରେ, ବଟ୍ ହେଲାନି। ତ ଏବେ ମୋତେ ଦିଦି କହିଲା କି ଚାଲ ନେଇଯିବା, ପୁଅକୁ ଦେହ ଖରାପ ଥିଲା, ତ ଆମେ ଯାଉଛୁ ମେଡ଼ିକାଲ। ଆଦିକୁ ଆକ୍ଚୁଆଲି ଫିଭର୍ ହେଇଥିଲା ଆଉ ମୁଁ ସକାଳୁ ଉଠି ଉଠି ଯାଇଥିଲି। ଆପଣ ଦେଖିପାରୁଥିବେ ମୋ ଫେସ୍, ଯାହା ପିନ୍ଧିଥିଲି ସେଇଆ ହିଁ ପିନ୍ଧିକି ପଳେଇଲି। ଓ ମାଇ ଗଡ଼୍, କି ଗରମ ହେଉଛି ଏଠି ଭଗବାନ! ଟିକେ ଏସି ଆକ୍ଚୁଆଲି ଲଗେଇବା କଥା, ଯେହେତୁ ହସ୍ପିଟାଲ।
ଗାଧେଇ ପାଧେଇ ଆସିଲି, ଡ୍ରେସ୍ ପିନ୍ଧି ଦେଇଛି, ତାକୁ ଗୋଟେ ବେଲ୍ଟରେ ଟାଏ କରିଛି ଆଉ ରେଡ଼ି କିଛି ହେଇନି, ଯାଉଛି ରେଡ଼ି ହେବି। ମୁଁ ଦେଖାଉଛି ଆଗକୁ।
ओ चूना लगा दिया।